ପାଟଣାଗଡ଼ ଅଞ୍ଚଳରେ ଧଳାସୁନା କୁହାଯାଉଥିବା କପା ମଣ୍ଡି ସିସିଆଇ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୋଗୀମୁଣ୍ଡା ଆର୍ଏମ୍ସିଠାରେ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଉପସ୍ଥିତ ଚାଷୀମାନଙ୍କ ଗହଣରେ ଚଳିତ ବର୍ଷ କପାର ମୂଲ୍ୟ ଆର୍ଦ୍ରତା 8% ମୂଲ୍ୟରେ 7020 ଟଙ୍କା ଏବଂ ଆର୍ଦ୍ରତା 12% ମୂଲ୍ୟରେ 6739 ଟଙ୍କାରେ କ୍ରୟ କରିବା ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। କପା ମଣ୍ଡି ଦୈନିକ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ ସମୟ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ଓ ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟରେ ଏପଟ ସେପଟ ହେବ ନାହିଁ ଏବଂ 7ଟି ମିଲର ଲାଇସେନ୍ସ ପ୍ରାପ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଅନୁବନ୍ଧିତ ହୋଇଛି ବୋଲି ସିସିଆଇ ମୁଖ୍ୟ ଓମ୍ ପ୍ରକାଶ ବଘେଲ ସୂଚନା ଦେଇଛନ୍ତି।
ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି ଆଉ ସେଥିରେ ସିସିଆଇ ମାନେ ପାର୍ଟିସିପେଟ୍ ହେଉଛନ୍ତି, ବିଭିନ୍ନ ଟ୍ରେଡର୍ସ ଜିନିଂ ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆର୍ଏମ୍ସି ଯୋଗୀମୁଣ୍ଡାରେ ଆଜି ତାକୁ ଇନାଗୁରେଟ୍ କରାଗଲା। ସେଥିରେ ଏମ୍ଏସ୍ପିରେ ସିସିଆଇ କିଣିବ ଏବଂ ଏମ୍ଏସ୍ପିରୁ ଏବଭ ମଧ୍ୟ ଟ୍ରେଡର୍ସ ମାନେ ତାକୁ ଆମ ଜିଲ୍ଲାରେ ମଧ୍ୟ ସେମାନେ କିଣିପାରିବେ। ବାହାରିଆ ଟ୍ରେଡର୍ସ ମାନେ ମଧ୍ୟ ଯେ ଏମ୍ଏସ୍ପି ଉପରୁ ନେଇ କରିକି ଇଲେକ୍ଟ୍ରୋନିକ୍ ପେମେଣ୍ଟ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଆମେ ସଚେତନତା ମଧ୍ୟ କରବାର ଲାଗି ପ୍ଲାନ୍ ରହିଛି। ଆଉ ତା ଛଡ଼ା ଆମର ଯେଉଁ ଏମ୍ଏସ୍ପି ଆଉ କଟନର କ୍ୱାଲିଟି କ୍ୟାମ୍ପ ରହିବ ଆଉ ତା ହିସାବରେ କେତେ ପଇସା ପାଇବାର କଥା, ସେ ବାବଦରେ ମଧ୍ୟ ଆର୍ଏମ୍ସି ତାଙ୍କର ମାଇକିଂ ମଧ୍ୟ ସବୁ ଗାଁ ଗାଁ ଏରିଆରେ କରିବେ।
सपोज सीसीआई की जो पैरामीटर है, 8 to 12% purchase करने के प्रावधान में रखा गया है और उसके लिए हमने पूरा मार्केट यार्ड में, फैक्ट्री यार्ड में सब डिस्प्ले कर दिए हैं चार्ट बोर्ड। सभी किसान भाइयों से मेरा विनम्र अनुरोध है कि हमारा परचेज के लिए इस बार आधार बेस्ड पेमेंट सभी को किया जाएगा। अकाउंट नंबर का रिक्वायरमेंट नहीं है, ओनली आधार बेस्ड पेमेंट जो होगा उसी से हमारा पेमेंट डायरेक्ट पेमेंट हो जाएगा। और किसान से भी मेरा अनुरोध है कि वो अपने जो बैंक में अपना आधार को लिंक करवा लें, जिससे किसी प्रकार की उनको पेमेंट प्राप्त करने में कोई परेशानी नहीं होगी। और इसी प्रकार कपास को थोड़ा अपना घर में ही सुखाकर 8% मॉइस्चर का लेके आएँ, जिससे जो गवर्नमेंट ने जो आपको लिए सुविधा की है कि 7020 रेट आपको मिले, वो समय समय आपको मिलते रहे। तो आप मेरा भी सपोर्ट करेंगे, सब लोग आपका सपोर्ट करेंगे, इसलिए थोड़ा।
ଉକ୍ତ କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଆର୍ଏମ୍ସି ସେକ୍ରେଟାରୀ କ୍ଷମାନିଧି ଗଡ଼ତ୍ୟା, ଆକାଉଣ୍ଟାଣ୍ଟ ମନୋଜ ଷଡ଼ଙ୍ଗୀ, ଗିରିରାଜ ଠାକୁର, ଚାଷୀ ନେତା ଜ୍ୟୋତି ପ୍ରଧାନ ସହିତ ଅଞ୍ଚଳର ଚାଷୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।